ସ୍ୱାଭାବିକ ହେଲା ରାଜନଗର ବ୍ଲକ। ବ୍ଲକରେ ପହଞ୍ଚିଲେ ବିଡିଓ, ଧାରଣା ସ୍ଥଗିତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ନେତା ଲଳିତ ବେହେରା। କେନ୍ଦ୍ରାପଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଦୁଃଖ ପ୍ରକାଶ କରିଛନ୍ତି ସେ। ଗତ 2 ତାରିଖ ଦିନ ବିଡିଓଙ୍କ ଚାମ୍ବରରେ ପଶି କିଛି କର୍ମୀଙ୍କ ସହିତ ଲଳିତ ବିଡିଓଙ୍କୁ ଲାପଟପ୍ ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ, ଯାହାକୁ ନେଇ ପଞ୍ଚାୟତ ପ୍ରତିନିଧିମାନେ ଆନ୍ଦୋଳନ କରୁଥିଲେ। ଆକ୍ରମଣ ପରଠୁ ଛୁଟିରେ ଥିଲେ ବିଡିଓ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସରପଞ୍ଚ ସଂଘ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ଫଳରେ ବ୍ଲକ ପରିସରରେ ଅଚଳାବସ୍ଥା ଜାରି ରହିଥିଲା। ଗତକାଲି ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପ୍ରତାପ ଦେବ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଆଜି ଅତିରିକ୍ତ ଏସ୍ପି ବିଡିଓଙ୍କୁ ସାଙ୍ଗରେ ଧରି ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକରେ ଉନ୍ନତିମୂଳକ କାମ ଚାଲୁ ରହିବ ବୋଲି କହିଛନ୍ତି ବିଡିଓ।
ଏ କଥା କାହାକୁ ଆଘାତ ଦେଇଥାଏ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ପରମ୍ପରା ଯେ ଆଜି 5 ଦିନ ହେଲା ଏ ବହୁ ଲୋକ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର କାମ ନେଇ, ସେ ବାବଦରେ ତାଙ୍କ କାମ ହେଇପାରୁନାହିଁ। ବହୁତ ଅସନ୍ତୋଷ ସାଧାରଣ ଲୋକ ଭିତରେ ଅଛି।
ଆପଣଙ୍କର ଆଉ ବିଡିଓଙ୍କ ଭିତରେ କିଛି ମନୋମାଳିନ୍ୟ ଆଉ ନାହିଁ?
କିଛି ନାହିଁ। ଆମେ କିପରି ଏ ଗଭର୍ଣ୍ଣମେଣ୍ଟର ଉନ୍ନତିମୂଳକ ଆଗକୁ କାମ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ତାଙ୍କ ସହ ଆଲୋଚନା କରିଛୁ। ସେ ବି ରାଜି ଅଛନ୍ତି। ବିଡ଼ିଓ କଥା ରଖିଛନ୍ତି, କହିଛନ୍ତି ଯେ ସୋମବାର ଦିନ ଛୁଟି, ଶୁକ୍ରବାର ଦେଇଥିଲେ, ଶନିବାର ରବିବାର ଛୁଟି, ସୋମବାର ଦିନ ଆସିକି ଜଏନ୍ କରିବେ।
ନର୍ମାଲସି ଆମେ ଆଣିବା। ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି। ତେଣୁ ଆଜି ଆମେ ବ୍ଲକରେ ସବୁ ଗଣଧାରଣା ଯେଉଁ କରିଥିଲେ ଆମର ସରପଞ୍ଚ ସଂଘ, ଚେୟାରମ୍ୟାନ, ରେସ୍ପେକ୍ଟେଡ ଚେୟାରମ୍ୟାନ ମ୍ୟାଡ଼ାମ, ସରପଞ୍ଚ ଆଉ ସମିତି ସଭ୍ୟ, ଜେନେରାଲ ମା ମାନେ ସମସ୍ତେ ଯେଉଁ ସାମିଲ ହେଇଥିଲେ, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ଆମେ ବ୍ଲକରେ କାମ ଯେମିତି ଭାବେ ଚାଲେ ସେ ପ୍ରକାରର କାମ ଆରମ୍ଭ କରିବା। ୟା ଉପରେ ଆଉ କିଛି ଡିସ୍କସନ ନ କରିକି ଆମେ କରିବା ନା, କାମ କରିବାର ଅଛି ନା। ସବୁ କିଛିକୁ ଲୋକମାନେ କେତେ ହଇରାଣ ହେଲେଣି।
ସ୍ୱାଭାବିକ ହେଲା ରାଜନଗର ବ୍ଲକ। ବ୍ଲକରେ ପହଞ୍ଚିଲେ ବିଡିଓ, ଧାରଣା ସ୍ଥଗିତ। କେନ୍ଦ୍ରାପଡ଼ା ରାଜନଗର ବ୍ଲକରେ ମହିଳା ବିଡିଓଙ୍କୁ ଆକ୍ରମଣ ଅଭିଯୋଗ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଜେପି ନେତା ଲଳିତ ବେହେରା। କେନ୍ଦ୍ରାପଡ଼ାରେ ସାମ୍ବାଦିକ ସମ୍ମିଳନୀ କରି ଦୁଃଖ ପ୍ରକାଶ କରିଛନ୍ତି ସେ। ଗତ 2 ତାରିଖ ଦିନ ବିଡିଓଙ୍କ ଚାମ୍ବରରେ ପଶି କିଛି କର୍ମୀଙ୍କ ସହିତ ଲଳିତ ବିଡିଓଙ୍କୁ ଲାପଟପ୍ ଉଠାଇ ଆକ୍ରମଣ ଉଦ୍ୟମ କରିଥିଲେ, ଯାହାକୁ ନେଇ ପଞ୍ଚାୟତ ପ୍ରତିନିଧିମାନେ ଆନ୍ଦୋଳନ କରୁଥିଲେ। ଆକ୍ରମଣ ପରଠୁ ଛୁଟିରେ ଥିଲେ ବିଡିଓ। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସରପଞ୍ଚ ସଂଘ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଧାରଣା ଦେଇଥିଲେ। ଫଳରେ ବ୍ଲକ ପରିସରରେ ଅଚଳାବସ୍ଥା ଜାରି ରହିଥିଲା। ଗତକାଲି ବିଧାୟକ ଧ୍ରୁବ ସାହୁ, ଗଣେଶ୍ୱର ବେହେରା, ପ୍ରତାପ ଦେବ ଏ ସମ୍ପର୍କରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ। ଆଜି ଅତିରିକ୍ତ ଏସ୍ପି ବିଡିଓଙ୍କୁ ସାଙ୍ଗରେ ଧରି ଧାରଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକରେ ଉନ୍ନତିମୂଳକ କାମ ଚାଲୁ ରହିବ ବୋଲି କହିଛନ୍ତି ବିଡିଓ।
ଏ କଥା କାହାକୁ ଆଘାତ ଦେଇଥାଏ, ସେଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଖରାପ ପରମ୍ପରା ଯେ ଆଜି 5 ଦିନ ହେଲା ଏ ବହୁ ଲୋକ ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କର କାମ ନେଇ, ସେ ବାବଦରେ ତାଙ୍କ କାମ ହେଇପାରୁନାହିଁ। ବହୁତ ଅସନ୍ତୋଷ ସାଧାରଣ ଲୋକ ଭିତରେ ଅଛି।
ଆପଣଙ୍କର ଆଉ ବିଡିଓଙ୍କ ଭିତରେ କିଛି ମନୋମାଳିନ୍ୟ ଆଉ ନାହିଁ?
କିଛି ନାହିଁ। ଆମେ କିପରି ଏ ଗଭର୍ଣ୍ଣମେଣ୍ଟର ଉନ୍ନତିମୂଳକ ଆଗକୁ କାମ ଡେଭଲପମେଣ୍ଟ ହେବ, ସେ ବିଷୟରେ ଆମେ ତାଙ୍କ ସହ ଆଲୋଚନା କରିଛୁ। ସେ ବି ରାଜି ଅଛନ୍ତି। ବିଡ଼ିଓ କଥା ରଖିଛନ୍ତି, କହିଛନ୍ତି ଯେ ସୋମବାର ଦିନ ଛୁଟି, ଶୁକ୍ରବାର ଦେଇଥିଲେ, ଶନିବାର ରବିବାର ଛୁଟି, ସୋମବାର ଦିନ ଆସିକି ଜଏନ୍ କରିବେ।
ନର୍ମାଲସି ଆମେ ଆଣିବା। ଲୋକମାନେ ବହୁତ ସେବାରେ ଏତେ ଦିନ ଧରି ଦୁର୍ଦ୍ଦଶା ଭୋଗିଲେଣି। ତେଣୁ ଆଜି ଆମେ ବ୍ଲକରେ ସବୁ ଗଣଧାରଣା ଯେଉଁ କରିଥିଲେ ଆମର ସରପଞ୍ଚ ସଂଘ, ଚେୟାରମ୍ୟାନ, ରେସ୍ପେକ୍ଟେଡ ଚେୟାରମ୍ୟାନ ମ୍ୟାଡ଼ାମ, ସରପଞ୍ଚ ଆଉ ସମିତି ସଭ୍ୟ, ଜେନେରାଲ ମା ମାନେ ସମସ୍ତେ ଯେଉଁ ସାମିଲ ହେଇଥିଲେ, ସମସ୍ତଙ୍କର ଗଣଧାରଣାଟା ବର୍ତ୍ତମାନ ପ୍ରତ୍ୟାହୃତ ହେଇଛି। ଆମେ ବ୍ଲକରେ କାମ ଯେମିତି ଭାବେ ଚାଲେ ସେ ପ୍ରକାରର କାମ ଆରମ୍ଭ କରିବା। ୟା ଉପରେ ଆଉ କିଛି ଡିସ୍କସନ ନ କରିକି ଆମେ କରିବା ନା, କାମ କରିବାର ଅଛି ନା। ସବୁ କିଛିକୁ ଲୋକମାନେ କେତେ ହଇରାଣ ହେଲେଣି।